ନମସ୍କାର, ମୁଁ ଦୀପକ ପୁଣି ଥରେ ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇ ଆସିଛି। ଆଜି ଆମେ ଗୋଟେ ନୂଆ ରେସିପି କହିଲେ ତ ଭୁଲ ହେବ, ଆମେ ଗୋଟେ ମାଛର ଗୋଟେ ପ୍ରିପାରେସନ୍ କରିବା, ଯେଉଁଟାକୁ ଦହି ମାଛ ଆମେ କହୁଛୁ। ଆସନ୍ତୁ ଜାଣିବା ଦହି ମାଛ ପାଇଁ ଆମେ ବ୍ୟବହାର କରୁଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ କ'ଣ କ'ଣ ଆମେ ବ୍ୟବହାର କରୁଛୁ ଆଉ ୟାକୁର ପ୍ରସ୍ତୁତି ପ୍ରଣାଳୀ କେମିତି ଆଉ କେତେ ସମୟ ଲାଗୁଛି, ଆସନ୍ତୁ ଜାଣିବା। ପ୍ରଥମେ ମୁଁ ମାଛ ନେଇଛି, ରୋହୁ ଫିସ୍ ନେଇଛି। ମୋ ପାଖରେ ରୋହୁ ଫିସ୍ ଅଛି, ରାଉଣ୍ଡ ରାଉଣ୍ଡ ପିସେସ୍ ଅଛି ରୋହୁ ଫିସ୍। ତାପରେ ଆମେ ଏଥିରେ ବ୍ୟବହାର କରିବା ଅଦା ଆଉ ରସୁଣର ବଟା, କଞ୍ଚା ଲଙ୍କା ପେଷ୍ଟ, ଦହି, ଆପଣଙ୍କର ବେସନ, କରି ଲିଭ୍ସ ବା ଆପଣଙ୍କର ଯେଉଁ ଭୃସଙ୍ଗ ପତ୍ର କହୁଛନ୍ତି, ଭୃସଙ୍ଗ ପତ୍ର, green chilli whole, mustard oil, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର ଆଉ ସୁଗାର ଆଉ ସଲ୍ଟ। ଚାଲନ୍ତୁ ଆମେ ଏବେ ଆରମ୍ଭ କରିବା ଦହି ମାଛ ଏହାର ପ୍ରସ୍ତୁତି ପ୍ରଣାଳୀ। ତ ମୋ ପାଖରେ ମାଛ ଅଛି, ମୁଁ ମାଛରେ କିଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରୁଛି। ଗୋଟେ spoon ginger garlic paste add କଲି, କିଛି ଲୁଣ। ମାଛଟାକୁ ଭଲ ଭାବେ ମିଶାଇ ଦେବା। ଫ୍ରେଶ୍ ଦହି ଯଦି ୟୁଜ୍ କରୁଛନ୍ତି ତାହେଲେ ଅଳ୍ପ ଟିକେ ଲେମ୍ବୁ ଆ ଦେହରେ ଆଡ଼୍ କରନ୍ତୁ। ମୁଁ ଅଳ୍ପ ଟିକେ ଲେମ୍ବୁ ଆଡ଼୍ କରୁଛି ଆ ଦେହରେ। ବହୁତ ବଢ଼ିଆ ଭାବରେ ମିଶାଇ ଦେଇଛି ମୁଁ ଏଟାକୁ। ବର୍ତ୍ତମାନ ମାଛ ଖୁବ୍ ସୁନ୍ଦର ଭାବରେ ମ୍ୟାରିନେଟେଡ଼୍ ହେଇଯାଇଛି। ତ ଆମେ ଆକୁ କିଛି ସମୟ ପାଇଁ ରେଷ୍ଟ ଦେବା। ତ ଦହି ମିଶ୍ରଣ ପାଇଁ ଆମେ ଯେଉଁ ଦହିର ଗ୍ରେଭି ବନେଇବା, ତ ସେଥିପାଇଁ ମୁଁ ଗୋଟେ କପ୍ ଦହି ନେଇଛି। ଗୋଟେ କପ୍ ଦହି, ଏଥିରେ 2 table spoon ginger garlic paste use କରୁଛି ମୁଁ, ଗ୍ରୀନ୍ ଚିଲି ପେଷ୍ଟ ଗୋଟେ ସ୍ପୁନ୍, ଅଳ୍ପ ପରିମାଣର ଧନିଆ ପାଉଡ଼ର, କିଛି ଚିଲି ପାଉଡ଼ର ଆଉ ଅଳ୍ପ ହଳଦୀ ପାଉଡ଼ର। ଆମ ପାଖରେ କିଛି ମଷ୍ଟାର୍ଡ଼ ସସ୍ ଅଛି, ମଷ୍ଟାର୍ଡ଼ ପେଷ୍ଟ ଅଛି। ମଷ୍ଟାର୍ଡ଼ ପେଷ୍ଟ ଗୋଟେ ସ୍ପୁନ୍, ବେସନ ଗୋଟେ ସ୍ପୁନ୍। ମୁଁ କିଛି ଫ୍ରେଶ୍ କରି ଲିଭ୍ସ ରଖିଥିଲି, କରି ଲିଭ୍ସ ଆଡ଼୍ କରିବା। ଆମେ ଦହି ମାଛ ବନାଉଛନ୍ତି, ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଦହି ଡାଇଜେସନ୍ ପାଇଁ ବହୁତ ହେଲ୍ପ କରେ। ଆଉ ଯଦି ଆମେ ଆ ଦେହରେ କରି ଲିଭ୍ସ ଆଡ଼୍ କରୁଛନ୍ତି, ଏଥିରେ ବି ବହୁତ ଔଷଧୀୟ ଗୁଣ ଅଛି, ଯେଉଁଟାକି ବଡ଼ି ପାଇଁ ନିହାତି ଆବଶ୍ୟକ। ଏଇଟାକୁ ମୁଁ ଫାଇନ୍ ଚପ୍ କରୁଛି ଏଥିରେ। ତ ଏଇଟା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ କିଛି ସଲ୍ଟ ଆଡ଼୍ କରିବା, ଲିଟିଲ୍ ବିଟ୍ ସୁଗାର ଆଡ଼୍ କରିବା। ସୁଗାର ଯେହେତୁ ଆମେ ଦହି ଦେଇଛନ୍ତି, ତ ଦହିଟା ଖଟା ଅଂଶ ଥାଏ, ତ ସେଥିପାଇଁ ଲିଟିଲ୍ ବିଟ୍ ସୁଗାର ଆଡ଼୍ କରିବା ଏଥିରେ। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା ଆଉ ଏଇଟାକୁ ଭଲ ଭାବରେ ବିଟ୍ କରିବା, ହୁଇସ୍ କରିବା, ଭଲ ଭାବରେ ମିଶାଇବା। ଏଥିରେ ଆଉ ଟିକେ ପାଣି ୟୁଜ୍ କରିବା ଆମେ। ତ ଏଥିରେ ମୁଁ କିଛି ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରୁଛି ଆଉ କିଛି ମୋ ପାଖରେ ଫ୍ରେଶ୍ ଗ୍ରୀନ୍ ଚିଲି ଅଛି, ତ ମୁଁ ଗ୍ରୀନ୍ ଚିଲି କିଛି ଆ ଦେହରେ ସ୍ଲିଟ୍ସ ଆଡ଼୍ କରୁଛି। ତ ଏବେ ଆମେ ଗ୍ୟାସ୍ ରେଞ୍ଜ ଅନ୍ କରିଛନ୍ତି, ଆମର ଫ୍ରାଏ ପ୍ୟାନ୍ ବି ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମ ପାଖରେ ଯେଉଁ ଫିସ୍ ମେରିନେସନ୍ ଥିଲା, ସେ ଫିସ୍ ମେରିନେସନ୍ଟାକୁ ଆମେ ଏଥିରେ ଆଡ଼୍ କରିବା। ଆଡ଼୍ କଲା ପରେ ଏଇଟାକୁ ଆମେ 5 ମିନିଟ୍ ପାଇଁ ରେଷ୍ଟ ଦେବା। 5 ମିନିଟ୍ ହେଇ ଆସିଛି, ଆମର ମ୍ୟାରିନେସନ୍ କରିଥିବା ମାଛ ଆଉ ଦହି ସେଟା ମିଶି ଭଲ ଭାବରେ ମିଶି ଯାଇଛି। ଏବେ ଆମେ ଏଥିରେକୁ ବର୍ତ୍ତମାନ ଏଇଟାକୁ ଆମେ ସ୍ଲୋ ଫାୟାରରେ କୁକ୍ କରିବା। ଆମେ ଏଥିରେ ଆଉ କିଛି ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିବା। ଦହି ମାଛର ପ୍ରୋସେସ୍ ବହୁତ ଇଜି ପ୍ରୋସେସ୍ ଆଉ ବହୁତ ସହଜ ପ୍ରଣାଳୀ। ଆପଣ ସବୁବେଳେ ଆମେ ସାଧାରଣତଃ ଭାବେ ମାଛ ମସଲା ବା ମାଛ ଫ୍ରାଏ ବା ମାଛ ବେସର ଘରେ ବନେଇ ଆସୁଛୁ।
ଆପଣ ଏଇଟା ବି ଯଦି କେବେ ଘରକୁ ଗେଷ୍ଟ ଆସୁଛନ୍ତି, ଆପଣ କିଛି ନୂଆ ବନେଇବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଦହି ମାଛ। ଆଉ ଏଇଟା ବହୁତ ହେଲ୍ଦି। ଆଉ ଏଇଥିରେ ଆକ୍ଚୁଆଲି ପ୍ରୋବ୍ଲେମ୍, ଏଇଥିରେ ଆମର ଏକ୍ଜାକ୍ଟଲି ଜିନିଷଟା ହେଉଛି କି ମାଛକୁ ଆମେ ଡିପ୍ ଫ୍ରାଏ କରୁନାହାନ୍ତି ବା ତେଲର କୌଣସି ଆଧାରେ ମାଛରେ ଆମର, ଆମେ ସାଧାରଣତଃ ଭାବେ ମାଛକୁ ଡିପ୍ ଫ୍ରାଏ କରି ବା ତେଲରେ ଫ୍ରାଏ କରି ଖାଇଥାଉ ବା ମସଲା ବନେଇଥାନ୍ତୁ, ଆଉ ବହୁତ ବହୁତ ତେଲ, ବହୁତ ପରିମାଣରେ ତେଲ ମାଛରେ ଯାଏ। କିନ୍ତୁ ଏଥିରେ ଆମର କୌଣସି ତେଲର ଆବଶ୍ୟକ, ବେଶୀ ତେଲର ଆବଶ୍ୟକ ନାହିଁ। ଜଷ୍ଟ ମଷ୍ଟାର୍ଡ଼ ଅଏଲ୍ ମୁଁ ଅଳ୍ପ ଟିକେ ୟୁଜ୍ କରିଛି। ରେଡ଼ି ହେଇ ଆସିଛି, ଏବେ ଆମେ ବନ୍ଦ କରିବା। ଆପଣ ଯଦି କିଛି ଆ ଦେହରେ ଗରମ ମସଲା ବି ଆଡ଼୍ କରିପାରନ୍ତି, ଅଳ୍ପ ଟିକେ ହାଲକା ଫିନିସିଂରେ ଆପଣ ଗରମ ମସଲା ଆଡ଼୍ କରନ୍ତୁ। ତ ଆମର ମାଛ ଆମର ରେଡ଼ି ହେଇ ଆସିଛି, ଦହି ମାଛ ରେଡ଼ି ହେଇଆସିଛି। ଏବେ ଆମେ ପ୍ଲେଟିଂ କରିବା ଆଉ ଗାର୍ନିସ୍ କରିବା। ତ ମାଛ ସାଙ୍ଗରେ ମୁଁ ଷ୍ଟିମ୍ ରାଇସ୍ ସର୍ଭ କରିବି। ଷ୍ଟିମ୍ ରାଇସ୍ ସାଙ୍ଗରେ ଦହି ମାଛ ବହୁତ ବଢ଼ିଆର କମ୍ବିନେସନ୍। ତ ଗାର୍ନିସ୍ ପାଇଁ ମୁଁ କିଛି କରି ଲିଭ୍ସ, ଫ୍ରେଶ୍ କରି ଲିଭ୍ସକୁ ଫ୍ରାଏ କରୁଛି। କରି ଲିଭ୍ସ ଆମର ଫ୍ରାଏ ହେଇଗଲାଣି। ମୋ ପାଖରେ କିଛି ଗ୍ରୀନ୍ ଚିଲି ସ୍ଲିଟ୍ସ ଥିଲା, ଏଟାକୁ ହାଲକା ଆମେ ଟସ୍ କରିବା ତେଲରେ ଜଷ୍ଟ। ଆସନ୍ତୁ ଏବେ ଆମେ ପ୍ଲେଟିଂ କରିବା। ତ ମୋ ପାଖରେ ଷ୍ଟିମ୍ ରାଇସ୍, ମୁଁ ଅଲରେଡ଼ି ଷ୍ଟିମ୍ ରାଇସ୍ ବନେଇକି ରଖିଛି। ଆଉ ଏଇଟା ଗୋଟେ ବୋଲ୍ରେ ଆପଣ ଡିମୋଲ୍ଡ କରନ୍ତୁ।